ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ଯେଉଁ କର୍ମ ଫିଲ୍ମ ପୂଜା ବଜାରରେ ଆସିଛି, କମର୍ସିଆଲ ଦୃଷ୍ଟିରୁ, ପଏଣ୍ଟ ଅଫ୍ ଭ୍ୟୁରୁ ସାଧାରଣ ଯୁବପିଢ଼ି ୟାକୁ ଦେଖୁଛନ୍ତି। ଏଯାବତ୍ ମଧ୍ୟ ଫିଲ୍ମ ଗୁଡ଼ିକ ସବୁ ହଲ୍ରେ ହାଉସଫୁଲ୍ ଚାଲିଛି। ମିନିମମ୍ 10-12 କୋଟିରୁ କମ୍ ବିଜନେସ୍ ଦେବ ନାହିଁ, କାରଣ ବର୍ତ୍ତମାନର ଭୁବନେଶ୍ୱରର ଯେଉଁ ମାର୍କେଟ, ଭୁବନେଶ୍ୱର ମାର୍କେଟରେ ଏବେ ବି ସୁଦ୍ଧା ହାଉସଫୁଲ୍ ଚାଲିଛି। କଟକର ମଧ୍ୟ ବୃନ୍ଦାବନରେ ହାଉସଫୁଲ୍ ଚାଲିଛି। ଏସବୁ ଅତୀତରେ 1988 ମସିହାରେ ତାଙ୍କ ବାପାଙ୍କର ଗୋଟେ ଫିଲ୍ମ ଥିଲା ପୁଅ ମୋର କଳା ଠାକୁର, ତାକୁ ଟକ୍କର ସେତେବେଳେ ଦେଉଥିଲେ ବସନ୍ତ ନାୟକ, ଯାହାକୁ ରଖିବ ଅନନ୍ତ। ଆଉ ଗୋଟେ ଅନ୍ୟାୟ ସହିବି ନାହିଁ ଜିତେନ ସିଂଙ୍କର ପଡ଼ିଥିଲା। ଯଦିଓ ମାନେ ପୂଜା ବଜାରରେ ସମସ୍ତଙ୍କ ଲଢ଼େଇ, ସମସ୍ତଙ୍କ ଲଢ଼େଇ ଭିତରେ ସେତେବେଳେ ତାଙ୍କ ବାପା ହାଏଷ୍ଟ ରେକର୍ଡ଼ ମାର୍ଜିନରେ ପଇସା ଇନକମ୍ କରିଥିଲେ। ତାଠାରୁ ସର୍ବାଧିକ ପଇସା 88ରୁ 2024 ଆମେ ଯଦି ଗୋଟେ ଅନୁଶୀଳନ କରିବା, ତାଙ୍କ ପୁଅ ବାପାଠାରୁ ଅଧିକ ବିଜନେସ୍ ଫିଲ୍ମରେ କଲା। ଏଇଟା ହେଉଛି ଗୋଟେ ରେକର୍ଡ଼ ସଂଖ୍ୟକ ଇଏ। ଆଉ କର୍ମର ଯେଉଁ କାର୍ଯ୍ୟଧାରା, ଏଇଟା ଓଡ଼ିଆ ସିନେମାକୁ କର୍ମ ଯୋଗାଇବ। ଆଉ ସେଥିରେ ଅନୁପମ ପଟ୍ଟନାୟକ ଯେହେତୁ ଗୋଟେ ଟେକ୍ନିକାଲ ସ୍କିଲ୍ ଲୋକ, ସିଏ କ'ଣ କରୁଛନ୍ତି, ତାଙ୍କର ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ର ଉପଯୋଗିତା ଥିବା କଥାବସ୍ତୁକୁ ନେଇକି ଫିଲ୍ମ କରୁଛନ୍ତି, ଯେମିତିକି ପ୍ରତୀକ୍ଷା ପାଇଲା, ତୁଳସୀ ଅପା ପାଇଲା, ସିଏ ଫିଲ୍ମ କରୁଛନ୍ତି। ପୂଜା ବଜାରକୁ ଚାହିଁକି ପୂଜା ବଜାର ଫିଲ୍ମ କରୁଛନ୍ତି, ଯେଉଁଟାକି ଗୋଟେ ଗୀତ, ଯେଉଁ ଗୀତଟା କି ସେ ଗୀତରେ ଲୋକ ଯୁବପିଢ଼ି ନାଚିକି ହଲ୍ରେ ଏଇ ପ୍ରକାର ଯେଉଁ ପରମ୍ପରା ସୃଷ୍ଟି ହେଉଛି, ଏଇଟା ହେଉଛି ଗୋଟେ ପ୍ରଥମ ପରମ୍ପରା। ଅତୀତରେ କେବେ ବି ହଲ୍ରେ ମଞ୍ଚ ଉପରେ ଥାଇକି ନାଚିବାର କେହି ଦୃଷ୍ଟାନ୍ତ ନାହିଁ। ଆଉ ଯେଉଁ ପିଲାଟି ବି ଲେଖିଛି ଚିରିଙ୍ଗ ଚିରିଙ୍ଗ ଗୀତଟି, ସେଇଟା ଏତେ କମ୍ ବୟସର ପିଲା, ତା ମୁଣ୍ଡରେ ଯେଉଁ ପ୍ରକାର ଭାବନାରେ ସେ ଲେଖିଛି, ମଦ ଖାଇଦେଲା ପରେ ଯେଉଁ ପ୍ରକାର ଉନ୍ମାଦନା, ଯେଉଁ ପ୍ରକାର ଉତ୍ପାତ ହେବା କଥା, ସେ ଗୀତରେ ଯେଉଁ ପ୍ରକାର ଷ୍ଟେପିଂ ଦେଇକି ଅନୁଭବ ନାଚିଛନ୍ତି, ଯେଉଁଟାକି ଆଜି ଦଶହରାର ପୂଜା ପେଣ୍ଡାଲଠୁ ଆରମ୍ଭ କରିକି ପ୍ରେକ୍ଷାଳୟ ପର୍ଯ୍ୟନ୍ତ ଆଜି ସେଇ ଗୀତଟାର ପ୍ରଭାବ ବିଶେଷ ବିସ୍ତାର କରିଛି। ତାର କାରଣ ହେଲା କମର୍ସିଆଲ ଫିଲ୍ମ, କମର୍ସିଆଲ ହିସାବରେ ତାର କାର୍ଯ୍ୟଧାରାରେ ଅନୁପମ ପଟ୍ଟନାୟକ ଯାହା କରିବା କଥା କରିଛନ୍ତି। ସିଏ ଯେତେବେଳେ ଭଲ ସିନେମା କରୁଛନ୍ତି, ଭଲ ସିନେମାରେ ଭଲ କଳାକାର ନେଇକି ବି କରୁଛନ୍ତି। ଅନୁଭବଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି। 6 ବର୍ଷ ଧରିକି ଯେହେତୁ ଗୋଟେ ଫିଲ୍ମ ସେ କରିନଥିଲେ, ତାଙ୍କର ବି ଅନେକ ଗୁଡ଼ିଏ ମାନେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ତା ଭିତରେ ସେ ଯେଉଁ ଏ କର୍ମ ଫିଲ୍ମରେ ତାଙ୍କ କର୍ମଫଳ ପାଇଁ ସେ ପୁରସ୍କୃତ ହେଇଛନ୍ତି। ଅନୁପମ ପଟ୍ଟନାୟକ ମଧ୍ୟ ବାପ ସେ ବେଟା ଜାଦା ଭଳିଆ ତାଙ୍କ ବାପାଙ୍କର ରେକର୍ଡ଼ ଭାଙ୍ଗି ସେ ମଧ୍ୟ ଓଡ଼ିଆ ସିନେମାରେ ଗୋଟେ ଆଗକୁ ଥିବା ଗୋଟେ ଭଲ ନିର୍ଦ୍ଦେଶକ ହିସାବରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ମୁଁ ଉଭୟ କଳାକାର ଆଉ ସେ ଫିଲ୍ମରେ ଥିବା ପ୍ରଯୋଜକ, ସେ ଫିଲ୍ମରେ ଥିବା ନିର୍ଦ୍ଦେଶକ, ଟେକ୍ନିସିଆନ୍ ମାନଙ୍କୁ ସାଧୁବାଦ ଜଣାଉଛି ଏଇଥିପାଇଁ ଯେ ଓଡ଼ିଆ ସିନେମା ଯେଉଁ ପ୍ରକାର ଭାବରେ ଆସ୍ତେ ଆସ୍ତେ କମିଯାଉଥିଲା, ଲୋକଙ୍କ ଭିତରେ ଗୋଟେ ସ୍ପୃହା ନଥିଲା, ଏ କର୍ମ ହିଁ ସମସ୍ତଙ୍କୁ ଗୋଟେ କର୍ମ ଯୋଗାଣ ସଂସ୍ଥାନ ଭଳିଆ ଓଡ଼ିଆ ସିନେମା ଦେଖ, ଭଲ ସିନେମା, କମର୍ସିଆଲ ସିନେମା ଦେଖ, ସେଥିରୁ ଲୋକ, ସାଧାରଣ ଲୋକ ଆମୋଦିତ ହେଇପାରୁଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା। ଆମେ ଫିଲ୍ମ ଦେଖିବାକୁ ଯିବା ଆମ ଆମୋଦ ପ୍ରମୋଦ ପାଇଁ, ଆମେ ଫିଲ୍ମ ଦେଖିବାକୁ ଯିବାନି ଗୋଟେ କ୍ଲିଷ୍ଟ ଆଉ କର୍କଶ କାର୍ଯ୍ୟ ପାଇଁ। ଭଲ ସିନେମା ଭଲ, କଳାତ୍ମକ ସିନେମା କଳାତ୍ମକ, ବ୍ୟବସାୟିକ ସିନେମା ବ୍ୟବସାୟିକ। ସେଇ ଢଙ୍ଗରେ ଆଜି ଅନୁପମ ପଟ୍ଟନାୟକ ନିଶ୍ଚିତ ଭାବେ ଶ୍ରେଷ୍ଠତ୍ୱ ଆସନରେ ରହିବେ, ଏକଥାକୁ କେହି ଅସ୍ୱୀକାର କରିବେନି।